I am Dr. Sanjay Kumar Mohanty, Senior Scientist and Head KVK Puri. So I am now standing with 80 number of soil conservation extension workers, those have come all across the Odisha on exposure visit to our KVK. वो आज हमारा KVK में घूमे और बहुत सारा डेमोन्स्ट्रेशन यूनिट हुआ है, उसको उन्होंने देखे क्या क्या हुआ है हमारा KVK में। KVK में हमारा देखिए, हमारा जो है जापानीज कोयल है, खाकी कैम्बल डक है और कड़कनाथ, आपका vermi compost, bee keeping, integrated farming system और एग्जॉटिक वेजिटेबल का हमारा गार्डन है, फ्लोरिकल्चर का गार्डन है। सबसे अच्छा ये है कि वो इंटीग्रेटेड फार्मिंग सिस्टम यूनिट जो हो वो घूम के देखे। मैं उम्मीद करता हूँ कि ये जो whatever you have learn from this place, please take with this knowledge, please go to your place and implement in farmers field so that farmers income can be increased, so that you will be satisfied. And we are trying to make this KVK green and clean, and we are trying to make this KVK an eco-tourism center for our district so that we can attract more and more number of farmers and officers from within and outside the state, so that to increase their knowledge and to keep the name of this KVK sky high.
जय जगन्नाथ। मेरा नाम प्रतिभा टेटे है, मैं SCW हूँ, सुंदरगढ़ डिस्ट्रिक्ट। और यहाँ हम लोग आए हैं, 5 दिन का ट्रेनिंग था। आज हम लोग का फील्ड विज़िट था KVK Puri में। और यहाँ पर हम लोग IFS देखे, जिसका मतलब है इंटीग्रेटेड फार्मिंग सिस्टम। इसमें banana plantation, coconut plantation, fishery, duckery सब चीज़ यहाँ पर मौजूद है। और पैडी कल्टीवेशन होता है, जिससे फार्मर्स लोग को इनकम में हेल्प मिलता है, डबल इनकम होता है। नमस्ते।
ମୋ ନାଁ ଜଗତ ବଲ୍ଲଭ ଦାସ। ମୁଁ Assistant Executive Engineer, Soil Conservation and Watershed ଡେଭଲପମେଣ୍ଟରେ service କରିଛି। ଆମର ନ୍ୟୁଲି 180 ପିଲାଙ୍କୁ ରିକ୍ରୁଟ୍ କରାହେଇଛି। 180 ପିଲାଙ୍କୁ ଯେଉଁ ନୂଆ ଚାକିରି ପାଇଲେ, ସେମାନଙ୍କର ଟ୍ରେନିଂ ଦିଆହେଉଛି। ଦୁଇଟା ଡିଭିଜନ୍ କରାହେଇଛି। ପ୍ରଥମ ଡିଭିଜନରେ 80 ପିଲା, ସେକେଣ୍ଡରେ 80 ପିଲା। ଫାଷ୍ଟ 80 ପିଲାଙ୍କୁ ଆମେ ନେଇ ବୁଲାବୁଲି କରିକିରି ଏଇଟା 5 ଦିନିଆ ଟ୍ରେନିଂ କୋର୍ସ। 5 ଦିନରୁ 3 ଦିନ ପାଠପଢ଼ା ସରିଯାଇଛି। ଏଇ ଚତୁର୍ଥ ଦିନ ଫିଲ୍ଡ ଭିଜିଟ୍ ଥାଏ, ପଞ୍ଚମ ଦିନ ଭାଲିଡେସନ୍, ପ୍ରେଜେଣ୍ଟେସନ୍ ବା ଯାହା ଶିଖିଛନ୍ତି ସେ ବିଷୟରେ ତର୍ଜମା କରାଯାଏ, କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ କରାଯାଏ। ଆଜି ଫୋର୍ଥ ଡେରେ ଆମେ ସାକ୍ଷୀଗୋପାଳ କେବିକେକୁ 80 ନୂଆ ଚାକିରି ପାଇଥିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରଙ୍କୁ ନେଇକି ଆସିଛୁ ଏବଂ ସେମାନଙ୍କୁ କେବିକେ ଏରିଆ ବୁଲାଇ ବିଭିନ୍ନ ଚାଷ, ମାଛ ଚାଷ, ବତକ ଚାଷ, ଧାନ କେମିତି ପ୍ରଡକ୍ସନ୍ ହେଉଛି, କେମିତି ରିସର୍ଚ୍ଚ ବାହାରୁଛି, ମାନେ ଭର୍ମି କମ୍ପୋଷ୍ଟ କେମିତି କରାଯାଉଛି ଏବଂ ଭର୍ମି କମ୍ପୋଷ୍ଟରେ କେତେ ମଏଶ୍ଚର କଣ୍ଟେଣ୍ଟ ରହିବ, ଛତୁ ଚାଷ, ଆଜୋଲା ପ୍ରଡକ୍ସନ୍ ଇନକ୍ଲୁଡ଼ିଂ ଏ ଯେଉଁ କୋକୋନଟ୍ ସବୁ ବିଷୟରେ ବୁଲି ଦେଖାଯାଉଛି। ଏବଂ କେବିକେର ମ୍ୟାଡ଼ାମ୍ ସମସ୍ତଙ୍କୁ ଗୋଟି ଗୋଟିକି ବୁଝାଉଛନ୍ତି, କାହିଁକିନା ଏଇଠି କେବିକେରେ ଯାହା ପ୍ରଡକ୍ସନ୍ ହେବ ସେ ସାମ୍ପୁଲ୍ ବିଷୟରେ ପ୍ରଡକ୍ସନ୍, ତା ଦ୍ୱାରା ସେମାନେ ଚାଷୀମାନଙ୍କ ବିଲକୁ ନେବେ ଏବଂ ସେଇଟା ସକ୍ସେସଫୁଲ୍ ହେବା ପରେ ରାପିଡ଼ଲି ଏରିଆରେ କ୍ଲାଇମେଟ୍ ଜୋନ୍ ଦେଖି ଯେଉଁ ଜିଲ୍ଲାର ଯେଉଁ କେବିକେ, ସେଇ ଜିଲ୍ଲାରେ କ'ଣଟା ଭଲ ପ୍ରଡକ୍ସନ୍ ହେଇପାରିବ ସେ ବିଷୟରେ ସେଇଟା ସେ ଏରିଆରେ ବ୍ୟାପିଯିବ।
ଆଜ୍ଞା ନମସ୍କାର, ମୁଁ ବିକ୍ରମ ଗିରି, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ବାଲେଶ୍ୱର ଆସିଅଛି। ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଆମର ଏଇଟା ଗୋଟିଏ 5 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଆଉ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ଆଜି ଆମେ ଆସିଛୁ ଏଇ ପୁରୀ ଜିଲ୍ଲାର ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର। ତ ଏଠାରେ ଆସି ଆମେ ବହୁତ ଜିନିଷ ଦେଖିଲୁ, ଯେମିତି ଆମର ଯେହେତୁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ, ତ ଆମ ଡିପାର୍ଟମେଣ୍ଟରେ ଆମେ କ'ଣ କରୁଛୁ, ଚାଷୀମାନଙ୍କୁ କ୍ଷେତ ଭୋଗରେ ପ୍ରୋଭାଇଡ଼ କରୁଛୁ। ସେମିତି ଏଗ୍ରିକଲଚରର ଅନେକ ଡିପାର୍ଟମେଣ୍ଟ ଅଛି ଯେଉଁଟାକି ଚାଷୀମାନେ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ଆସିବ ହର୍ଟିକଲଚର ଅଛି, ଫିସରିଜ୍ ଅଛି ଆଣ୍ଡ ଏଗ୍ରିକଲଚର ଅଛି, ସଏଲ୍ କନଜରଭେସନ୍। ତେଣୁ ଏଠି ଆମେ ଆସି ଦେଖିଲୁ କେମିତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମାଧ୍ୟମରେ ଚାଷୀମାନଙ୍କୁ କେମିତି ଇନଭେଣ୍ଟ କରାଯାଉଛି। ସେମାନେ ନିଜ ନିଜର ଆଇଡ଼ିଆ ଖଟେଇକି ଆମର OUT ମାଧ୍ୟମରେ ଯେଉଁ ପ୍ରକାରର ସୁବିଧା ସୁଯୋଗ ଚାଷୀମାନଙ୍କୁ ଦିଆଯାଉଛି, ସେମାନେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମାଧ୍ୟମରେ ପୋଖରୀ ସହିତ ପୋଖରୀ ହୁଡ଼ାରେ ମଧ୍ୟ ଅନେକ ପ୍ରକାରର ଗଛ ଲଗାଇ ସେମାନଙ୍କର ଉତ୍ପାଦନକୁ ବଢ଼େଇ ପାରିବେ। ଯେମିତି ଆମର ଚାଷୀମାନେ ଅଛନ୍ତି, ଜାଣିନାହାନ୍ତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ କ'ଣ, ତା ମାଧ୍ୟମରେ ସେମାନେ କେମିତି ଲାଭ ଉଠାଇ ପାରିବେ, କେମିତି ଜିଆ ଖତର ପ୍ରପର ୟୁଟିଲାଇଜେସନ୍ କରିପାରିବେ ଏବଂ ସେମାନେ ତାକୁ ଘରେ ମଧ୍ୟ କେମିତି ତିଆରି କରିପାରିବେ। ତେଣୁ ସେମାନଙ୍କୁ ଏଠାରେ ଭଲ ଭାବରେ ବୁଝାଯାଉଛି, ଟ୍ରେନିଂ ଦିଆଯାଉଛି। ସେମାନେ ସେଇ ଜ୍ଞାନ କୌଶଳକୁ ବ୍ୟବହାର କରିବେ ଏବଂ କେବଳ ନିଜର ଗାଁରେ ନୁହେଁ, ନିଜର ପଞ୍ଚାୟତ ନୁହେଁ, ସମଗ୍ର ଦେଶରେ ସେଇ ଜ୍ଞାନକୁ ବ୍ୟବହାର କରି ନିଜର ଉତ୍ପାଦନ ବଢ଼ାଇବା ସହିତ ଓଡ଼ିଶା ସରକାରଙ୍କର ଯେଉଁ ଟାର୍ଗେଟ୍ ଅଛି ତାକୁ ଆଚିଭ୍ କରି ସମଗ୍ର ଦେଶରେ ଆମ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିବେ।
ସଏଲଟାକୁ ଭାବିବ ସୁନା।
ମୋ ନାଁ ଶ୍ୱେତାରାଣୀ ରାଉତ, ମୁଁ SCW ଅଛି। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଟୁର୍ ପ୍ରୋଗ୍ରାମ୍ ଚାଲିଛି ଆକ୍ଚୁଆଲି ସଏଲ୍ କନଜରଭେସନ୍ ତରଫରୁ। ତ ଆମେ ଏଇଠିକି କେଭିକେ ଆସିଛୁ ଆମେ ଅବଜରଭେସନ୍ କରିବା ପାଇଁ। ଆମେ ଆସିକି ଦେଖିଲୁ ଏଠି ପ୍ୟାଡି କ୍ରପ୍ କରାହେଇଛି ଆଉ ବିଭିନ୍ନ ପ୍ରକାରର ଆମର ଏଠି ଫାର୍ମ ପଣ୍ଡ ହେଇଛି, IFS system ଅଛି। ତ ଫାର୍ମ ପଣ୍ଡ ସାଇଡ଼୍ରେ ଆମର କଦଳୀ ଗଛ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି। ତ ଦେଖୁଛୁ ଫାର୍ମରଙ୍କ ଇନକମ୍ କେମିତି ଅଧିକ ଡବଲ୍ ହେଇପାରିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ରୋଜେକ୍ଟ ଅଛି। ତ ସେଇ ଆମର କାମରେ ବି ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବୁ। ତ ଏଇଠି ମସରୁମ୍ କଲ୍ଟିଭେସନ୍ ବି ହେଉଛି, ବିଭିନ୍ନ ଭେରାଇଟି ଟାଇପ୍ର ଅମୃତଭଣ୍ଡା ଚାଷ ହେଉଛି। ଏଇଠି ଆମର ଜିଆ ଖତ ଚାଷ ହେଉଛି, କମ୍ପୋଷ୍ଟ ବି ଭର୍ମି କମ୍ପୋଷ୍ଟ କରାହେଉଛି, ତାକି ଆମେ ତାକୁ ଧାନ ଜମିରେ ଆମେ ତାକୁ ୟୁଟିଲାଇଜ୍ କରିପାରିବୁ, ଯେମିତି ଭଲ ମ୍ୟାନର୍ ହିସାବରେ ତାକୁ ଆମେ ୟୁଜ୍ କରିପାରିବୁ, ଯେମିତି ଚାଷୀର ଅଧିକା କମ୍ କମ୍ ଖର୍ଚ୍ଚରେ ଅଧିକା ପ୍ରଡକ୍ସନ୍ ହେବ, ତାକୁ ଆମେ ବୁଝେଇ ପାରିବୁ। ଆଉ ଆପଣ ଯେଉଁ ଦେଖୁଛନ୍ତି ଏଇ ଆମର ମ୍ୟାଡ଼ାମ୍ ଯେଉଁ କହିଲେ, ଏଇଟା ହାଫ୍ ଏକର ଆମର ପୋଖରୀରୁ ସେ ଆନୁଆଲି 2.5ରୁ 3 ଲାଖ ଭିତରେ ଆମର ଇନକମ୍ ସୋର୍ସ ହେଉଛି। ତ ସେଇଟାକୁ ଆମେ ଚାଷୀକୁ ବୁଝେଇବୁ, ତାକି ଆପଣ ଅଧିକା ଏନକରେଜ୍ କରିବୁ, ତାକି ସେ ଅଧିକାରୁ ଅଧିକା ଫାର୍ମ ପଣ୍ଡ କରିବେ, IFS ସିଷ୍ଟମକୁ ଯିବେ ଆଉ ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ ରଖିବେ ଆଉ ଆମ ସହିତ ଆମକୁ କୋଅପରେଟ୍ କରିବେ ଆଉ ଆମେ ତାଙ୍କୁ କୋଅପରେଟ୍ କରିବୁ, ତାକି ତାଙ୍କର ଇନକମ୍ ଆମେ ଅଧିକାରୁ ଅଧିକା ଡବଲ୍ କରିପାରିବୁ, ଯାହା ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି। ଧନ୍ୟବାଦ।